ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ କିଛି ମଜାଳିଆ ଉଦାହରଣ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ ବା ଆଡିସନ୍ କରିବା ଶିଖିବା। ତାହେଲେ ଚାଲ ଦେଖିବା ପିଙ୍କି ମାଉସୀ ପିଲୁ ପାଇଁ ବଜାରରୁ କ'ଣ କ'ଣ ସବୁ ଆଣିଛି।
ପିଙ୍କି ମାଉସୀ, ତମେ ମୋ ପାଇଁ ବଜାରରୁ କ'ଣ ଆଣିଛ?
ଆସ ପିଲୁ, ଏଗୁଡ଼ିକୁ ଦେଖ, ତମ ମନ ପସନ୍ଦର ଜେମ୍ସ ଚକୋଲେଟ୍ ଆଣିଛି।
ଆରେ ବାଃ! ମାଉସୀ, ମୁଁ ଆପଣଙ୍କ ଘରେ 10 ଦିନ ରହିବି। ମୁଁ ସବୁଦିନ ଦୁଇଟା ସବୁଜ ଓ ଦୁଇଟା ଗୋଲାପୀ ଜେମ୍ସ ଖାଇବି।
ପିଲୁ, ତାହେଲେ ତୁମ ପାଇଁ କମରୁ କମ୍ 40ଟା ଚକୋଲେଟ୍ ଦରକାର। ଚାଲ ଏହାକୁ ଗଣିବା।
ହଁ ମାଉସୀ।
ପିଲୁ, ଦେଖ, ଏଠାରେ 10ଟା ଓ 10ଟା 20ଟା, 20 ଓ 4 24ଟା ସବୁଜ ଜେମ୍ସ ଅଛି।
ହଁ, ଏବେ ମୁଁ ଗୋଲାପୀ ଜେମ୍ସ ଗଣୁଛି। ଏଠାରେ 1, 2, 3, 4, 5, 6, 7, 8, 9, 10। 10ଟା ଓ 10ଟା 20ଟା, 20 ଓ 10 30ଟା, 30 ଓ 10 ମୋଟ 40ଟା ଜେମ୍ସ ଅଛି।
ହଁ, ତ ଏବେ କୁହ, ଏଠାରେ ସବୁ ମିଶାଇ କେତୋଟା ଜେମ୍ସ ଅଛି?
ଏହା ଜାଣିବା ପାଇଁ ଆମକୁ ସଂଖ୍ୟା 24 ଓ ସଂଖ୍ୟା 40 ଯୋଗ କରିବାକୁ ପଡ଼ିବ।
ସର୍ବପ୍ରଥମେ ଆମେ ସବୁଜ ଜେମ୍ସର ସଂଖ୍ୟା 24କୁ ଦଶକ ମାନେ ଟେନ୍ସ ଘରେ, 2 ଓ 4କୁ ଏକକ ମାନେ ୱାନ୍ସ ଘରେ ଲେଖିବା। ଏବେ ଗୋଲାପୀ ଜେମ୍ସ ସଂଖ୍ୟା 40ରୁ 4କୁ ଦଶକ ଘରେ ଓ 0କୁ ଏକକ ଘରେ ଲେଖିବା। ପିଲୁ, ତମେ ଏବେ ଏହି ଦୁଇ ସଂଖ୍ୟାକୁ ଯୋଗ ବା ଆଡିସନ୍ କର।
ଏବେ ପ୍ରଥମେ ଏକକ ଘରେ ଲେଖାଥିବା ସଂଖ୍ୟାକୁ ଯୋଗ କରିବା। ତ ଏଠାରେ 4 ସହିତ 0କୁ ଯୋଗ କଲେ 4 ହେବ, ଆଉ ଦଶକ ଘରେ 2 ସହିତ 4 ଯୋଗ କଲେ 6 ମିଳିବ।
ମାନେ 24 ସବୁଜ ଜେମ୍ସ ସହିତ 40 ଗୋଲାପୀ ଜେମ୍ସ ଯୋଗ କଲେ ସବୁ ମିଶାଇ ମୋଟ 64 ଜେମ୍ସ ହବ।
ବାଃ ମାଉସୀ, ଏଠାରେ ତ ମୋଟ 40ଟାରୁ ଅଧିକ 64 ଜେମ୍ସ ଅଛି। ଏବେ ମୁଁ ସବୁଦିନ ଦୁଇ ଦୁଇଟା ନାହିଁ, ପରନ୍ତୁ ତାଠୁ ଅଧିକ ଜେମ୍ସ ଖାଇପାରିବି।
ଚାଲ ଏବେ ଆମେ ଆଉ କିଛି ଉଦାହରଣ ଦେଖିବା। ଦେଖ ପିଲୁ, ଏହା କଲର୍ ପେନସିଲ୍ ବକ୍ସ ଅଟେ ଏବଂ ଏହା କୁକିଜ୍ର ବାକ୍ସ ଅଟେ। ଏହି ପେନସିଲ୍ ବକ୍ସକୁ ମୁଁ 10 ଟଙ୍କିଆ 3ଟା ନୋଟ୍ ଓ 5 ଟଙ୍କିଆ ଗୋଟେ ମୁଦ୍ରା ମାନେ ମୋଟ 35 ଟଙ୍କା ଦେଇ କିଣିଛି ଏବଂ ଏହି କୁକିଜ୍କୁ 20 ଟଙ୍କିଆ 2ଟା ନୋଟ୍ ଓ 10 ଟଙ୍କିଆ ଗୋଟେ ନୋଟ୍ ଓ 2 ଟଙ୍କିଆ 2ଟି ମୁଦ୍ରା ମାନେ 54 ଟଙ୍କା ଦେଇ କିଣିଛି। ତ ଏବେ କୁହ କି ମୁଁ ଏଇ ଦୁଇଟି ବାକ୍ସ ପାଇଁ ମୁଁ ମୋଟ କେତେ ଟଙ୍କା ଦେଇଛି?
ଏଠାରେ ପେନସିଲର ମୂଲ୍ୟ 35 ଟଙ୍କା। ତ ସର୍ବପ୍ରଥମେ ଆମେ 35ରୁ 3କୁ ଦଶକ ଘରେ ଏବଂ 5କୁ ଏକକ ଘରେ ଲେଖିବା।
ଆରେ, କୁକିଜ୍ ବକ୍ସର ମୂଲ୍ୟ 54 ଅଟେ। ତ ଆମେ ଏଠାରେ ଦଶକ ଘରେ 5 ଓ ଏକକ ଘରେ 4କୁ ଲେଖିବା। ଏବେ ତୁମେ ଏହି ସଂଖ୍ୟାକୁ ଯୋଗ କର।
ହଁ, ସର୍ବପ୍ରଥମେ ଏକକ ଘରେ ଲେଖା ହୋଇଥିବା ସଂଖ୍ୟା 5 ସହିତ 4କୁ ଯୋଗ କଲେ 9 ହେବ। ଦଶକ ଘରେ 3 ସହିତ 5କୁ ଯୋଗ କଲେ 8 ମିଳିବ। ହେଲେ ଏଠାରେ 35 ଓ 54 ଟଙ୍କାକୁ ଯୋଗ କଲେ ଦୁଇଟି ବକ୍ସର ମୋଟ ମୂଲ୍ୟ 89 ଟଙ୍କା ଦବାକୁ ପଡ଼ିବ।
ସାବାସ୍ ପିଲୁ। ହଁ, ତ ଆଜି ଆମେ ଏହି ମଜାଳିଆ ଉଦାହରଣ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ଶିଖିଲେ। ଆଗାମୀ ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭଳି ଆଉ କିଛି ଉଦାହରଣ ଦେଖିବା।